Hello everyone, welcome to my channel Disha and Isha channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ମୁଁ ନୂଆ ପ୍ରଣାଳୀରେ ଚା କରିବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଏଇଠି ପ୍ରଥମେ ଚା କରିବା ପାଇଁ ମୋର କିଛି ସିକ୍ରେଟ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଅଦା ଆଉ କିଛିଟା ଗୋଲମରିଚ, ଗୋଟେ ଲବଙ୍ଗ ଆଉ 2ଟା ଗୁଜୁରାତି। ତାକୁ ମୁଁ ହେମଦସ୍ତା ସାହାଯ୍ୟରେ ଏବେ ପେଶି ନେବି, ମାନେ ତାକୁ ଆସ୍ତେ ଆସ୍ତେ ଛେଚି ଦେବି। ତାପରେ ମୁଁ ତାକୁ କ'ଣ କରୁଛି ଆପଣ ଦେଖନ୍ତୁ। ତ ଏଇଠି ଚାହା କରିବା ପାଇଁ ପ୍ରଥମେ ମୁଁ ଗୋଟେ ସସ୍ପେନ୍ ନେଇଯାଇଛି, ତାକୁ ଏବେ ଇଣ୍ଡକ୍ସନ୍ ହିଟରରେ ବସେଇଲି। ତାକୁ ମୁଁ ବସେଇଲି ଏବେ ଦେଖନ୍ତୁ। ତାପରେ ମୁଁ କ'ଣ କରିବି, ଯେତେ ପରିମାଣରେ ଆପଣ ଚାହା କରିବେ ଯେଉଁ ଟାଇପ୍ର, ମାନେ 2 କପ୍ ଯଦି ଆପଣ ଚାହା କରିବାକୁ ଚାହୁଁଛନ୍ତି ତାହେଲେ 3 କପ୍ ପାଣି ନେଇଯିବେ। ମୁଁ ଏଇଠି 1 କପ୍ ଚାହା କରିବା ପାଇଁ 2ଟା କପ୍ ପାଣି ହିଁ ନେଇଗଲି। ତ ଏଇଠି ମୁଁ 2ଟା କପ୍ ପାଣି ନେଇଗଲି। 2ଟା କପ୍ ପାଣି ନେଇ ସାରିଲା ପରେ ସେ ପାଣିକୁ କିଛି ସମୟ ଇଣ୍ଡକ୍ସନ୍ କୁକର୍ ଅନ୍ କରିଦେଲି। ତାପରେ କିଛି ସମୟ ଫୁଟିବା ପାଇଁ ତାକୁ ମୁଁ ଛାଡ଼ିଦେବି। ତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲା ପରେ ଏଇ 2ଟାକୁ ଏବେ ମୁଁ ପେଶି ନେବି କେତେ ଭଲ ଭାବରେ ଆପଣମାନେ ଦେଖନ୍ତୁ। କିଛି ସମୟ ତାକୁ ପେଶି ନେବି, ମାନେ ତାକୁ ଭଲ କି ଗ୍ରାଇଣ୍ଡିଙ୍ଗ ନ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବିନି। ତାକୁ ଟିକେ ଟିକେ ଅଧ ଖେଚେଡ଼ା ରହିଲେ ଚଳିବ, କିନ୍ତୁ ଆମେ ତାକୁ ପାରିବା ଯେତେ ଭଲ କି ମେଲ୍ଟ କରିଦେଲେ ସେ କ'ଣ ନା ଚାହା ସହିତ ପୁରା ଭଲ କି ମିଶିଯିବ, ଯାହାଫଳରେ କି ଆମକୁ ଦୁଇ ଡବଲ୍ ତିନି ଡବଲ୍ ଅଧିକ ଟେଷ୍ଟ ସେ ବଢ଼େଇ ଦିଏ ଆମମାନଙ୍କୁ ଚାହା ପିଇବାରେ। ସେ ଦେଖନ୍ତୁ ମୁଁ ଏବେ ଭଲ ଭାବରେ ଏମିତି, ଆପଣ ଗୋଟେ କାମ କରିବେ ନା, ଛୋଟ ଯଦି ଆପଣଙ୍କ ପାଖରେ ଜାର୍ ଅଛି, ଗ୍ରାଇଣ୍ଡିଙ୍ଗ ଜାର୍, ତ ଆଗୁଆ ଆପଣ ଗୋଲମରିଚ ଗୁଣ୍ଡ କରିକି ରଖିଥାଇ ପାରନ୍ତି। କିନ୍ତୁ ମୁଁ ଯେହେତୁ ଆଗୁଆ କରିନଥିଲି ତ ମୁଁ ଏଇଠି ଇନଷ୍ଟାଣ୍ଟ ସେଇଥିପାଇଁକି ଛେଚୁଛି। ଇନଷ୍ଟାଣ୍ଟ ଯେତେବେଳେ କରେ ସେତେବେଳେ ଛେଚେ। ଦେଖନ୍ତୁ ଏବେ ମୁଁ ପାଣି ଜଷ୍ଟ ଟିକେ ଟିକେ ବି ଫୁଟି ଆସିଲାଣି। ଯେତେବେଳେ ପାଣି ଟିକେ ଟିକେ ଫୁଟି ଆସିବ ସେତେବେଳେ ଆପଣ ଆକୁ ଆଡ଼୍। ଏବେ ତ ପାଣି ଦେଖନ୍ତୁ ଫୁଟି ଆସିଲାଣି। ମୁଁ ଯେଉଁ ପେଶିକି ରଖିଥିଲି ତାର ମସଲାଟା ତାକୁ ଏବେ ମୁଁ ଆଡ଼୍ କରିଦେଉଛି। କାହିଁକି ନା ଆମେ କ'ଣ ଅଛି ନା, ଯେତେବେଳେ କ୍ଷୀର କିମ୍ବା ଅମୁଲ ପକାଇ ସାରିଲା ପରେ ଏ ଜିନିଷକୁ ମସଲାଟାକୁ ଆଡ଼୍ କରନ୍ତି, କିନ୍ତୁ ଏଥିରେ ସେମିତି କରିବେନି ଆପଣ। ଆପଣ ସବୁବେଳେ ପାଣି ଉପରେ ହିଁ ମସଲା ଗୁଡ଼ା ସବୁ ଆଡ଼୍ କରିବେ, ତାକୁ ଭଲ କି ଫୁଟିବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। କାହିଁକିନା ପାଣି ସହିତ ସେ ମିଶିଗଲା ପରେ ଅଧିକ ଟେଷ୍ଟ ସେଇଟା ହିଁ କରିଥାଏ। ମସଲା ହିଁ ଟେଷ୍ଟ ପାଇଁ ଆମେ ଚାହାଟା ହିଁ ପିଇଥାଉ। ତ ସେଇଟା ହିଁ ଏଇ ଜିନିଷ ହେଉଛି ୟାର ସିକ୍ରେଟଟା। ହଉ, ତା ସିକ୍ରେଟଟା ହେଉଛି ଏଇଟା ହେଉଛି ତାର ସିକ୍ରେଟ କି ଆମେ କ'ଣ କରିବା ନା ସବୁବେଳେ ଏଇଟା କ'ଣ କରିଛି ନା, ଏଇଠି ମୁଁ ନେଇଯାଇଛି ଗୋଟେ କପ୍ରେ 2.5 ଚାମଚର ନେଇଯାଇଛି ଅମୁଲ। ଯେଉଁମାନେ କ୍ଷୀରରେ ୟୁଜ୍ କରିବେ ସେମାନେ କ୍ଷୀର ୟୁଜ୍ କରିପାରିବେ। ମୁଁ ଯେହେତୁ ଅମୁଲ ୟୁଜ୍ କରେ ତ ଅମୁଲ ୟୁଜ୍ କରିବି। ତ କ'ଣ କରିଛି ନା, ମୁଁ ଏବେ କ'ଣ କଲି ନା, ହାଲକା ସା ଗରମ ପାଣିରେ ନେଇକି ତାପରେ ଏବେ ତାକୁ ଭଲ ଭାବରେ ଗୋଟେ ଫେଣ୍ଟ କରିଦେବି। ଏଇ ଫେଣ୍ଟଟା ଡାଇରେକ୍ଟ ମୁଁ ପକେଇଦେବି କେଉଁଠି ନା ସେ ମସଲାରେ। ମୋ ଝିଅ ଯେହେତୁ ପାଟି କରୁଛି ପଛଆଡ଼େ, ମୁଁ ମ୍ୟୁଟ୍ କରିକି ପଛରେ ହିଁ ଭଏସ୍ ପକେଇବି ବୋଲି ଚାହିଁଲି, ତ ସେଇଟା ହିଁ ମୁଁ କରୁଛି। ତ ସେ କଥାକୁ ଇଗ୍ନୋର କରିଦିଅନ୍ତୁ। ଯଦି ମୋ ଧାନ ହାଇ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ। ସେ ଯେଉଁ ଅମୁଲର ଫେଣ୍ଟ କରିଥିଲି ସେଇ ଫେଣ୍ଟଟା ମୁଁ ଏବେ ଯେଉଁ ଗରମ ମସଲା ଦେହରେ ଆଡ଼୍ କରିନେଲି। ଆଡ଼୍ କରିଦେଲା ପରେ ଫୁଟିବା ପାଇଁ କିଛି ସମୟ ତାକୁ ପୁରା ଛାଡ଼ି ଦିଅନ୍ତୁ ଭଲ କି। ଏବେ କ'ଣ କରିବି ନା, କିଛି ଭଲ କି ଫୁଟି ସାରିଲା ପରେ ତାକୁ ମୁଁ ଚିନି ପକାଇ ଦେଉଛି। ଆପଣ କ'ଣ କରୁଛନ୍ତି, ମୁଁ ଗୋଟେ କପ୍ରେ ଯେହେତୁ କରୁଛି ମୁଁ ହାଲକା ହାଲକା ଅଧ ଅଧ ଚାମଚ 2ଥର ଆଡ଼୍ କରିନେଲି ଚିନି। ଚିନିକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଭଲ ଭାବରେ ଛାଡ଼ି ଦେଉଛି। କାହିଁକିନା ଆମେ କ'ଣ କରନ୍ତି ନା ଲାଷ୍ଟରେ ଚିନିଟା ପକାନ୍ତି, କିନ୍ତୁ ନାହିଁ, ଆପଣ ଏଇ ଯେଉଁ ଟେଷ୍ଟି ଚାହା ବନେଇବା ପାଇଁ ଏମିତି ତାକୁ ଅମୁଲରେ କିଛି ସମୟ ଫୁଟି ସାରିଲା ପରେ ଯାଇକି ଚିନିକୁ ଆଡ଼୍ କରିଦିଅନ୍ତୁ। ଚିନିକୁ ଆଡ଼୍ କରିଦେଲେ ତାର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ତ ଲାଷ୍ଟରେ ତାପରେ ଆମେ ତାକୁ ଚାହା ପତିରେ ଆଡ଼୍ କରିଦେଲେ ସେ ଜିନିଷଟା ଭଲ କି ହିଁ ଟେଷ୍ଟଟା ତାର ବାହାରିବ। ଏବେ ଦେଖନ୍ତୁ ଭଲ କି କେତେ ବଢ଼ିଆ ହେଇକିରି ଫୁଟୁଛି। ତାପରେ ଦୋକାନ ଚା ଭଳିଆ ଟେଷ୍ଟ ଆପଣମାନଙ୍କୁ ଦେବ। ଆଉ ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ସଜେଷ୍ଟ କରିବି ଏମିତି ଚାହା ଥରେ ବନାନ୍ତୁ, ଦେଖନ୍ତୁ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଚାହା କିଏ ପିଉଥିବେ ବେଶୀ ପରିମାଣରେ ତାଙ୍କୁ ଭଲ ଲାଗିବ, ଯେଉଁମାନେ ଅଳ୍ପ ଦିନିକିଆ ପିଉଥିବେ ତାଙ୍କମାନଙ୍କୁ ମଧ୍ୟ ଭଲ ଲାଗିବ। ତାପରେ ଏଇଠି ପତି ପକାଇ ଦେଉଛି। ଏବେ ଚାହାପତି କିଛି ପକାଇ ଦେଉଛି। ଚାହାପତି କିଛି ମାନେ ମୁଁ ପୁରା ଫୁଲ୍ ଗୋଟେ ମାନେ ସ୍ପୁନ୍ ଚାହାପତି ପକାଇଦେଲି। 2ଥର ପକାଇଲି ହାଫ୍ ହାଫ୍ କରିକି। ମୋର ସବୁବେଳେ 2ଥର ପକାଇବା ହିଁ ଅଭ୍ୟାସ ଥାଏ, ହାଫ୍ ହଉ ଫୁଲ୍ ହଉ ସେ ଦୁଇ ଥର ପକାଏ। ତ 2ଥର ଆପଣ ଏମିତି ପକାଇ ସାରିଲା ପରେ ଆକୁ ଭଲ ଭାବରେ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ମାନେ ପୁରା ଲୋ ଫ୍ଲେମ୍ କରିଦେଇକି ତାକୁ 5ରୁ 10 ମିନିଟ୍ ଆପଣ ଛାଡ଼ିଦେବେ, ତାର ଗୋଟେ କଲର୍ ଆସିବ। ଏବେ ଦେଖନ୍ତୁ କେମିତି ନର୍ମାଲି ଚାହା କଲର୍ ଆସିଛି, କିନ୍ତୁ ଆମର ଯେତେବେଳେ ବନିଯିବ ଦେଖନ୍ତୁ କେମିତି ପୁରା ରେଡ଼୍ କଲର୍ର ଚାଟା ପୁରା ରେଡ଼୍ ଆଉ ବ୍ରାଉନି କଲର୍ର ହେଇଯିବ।
ଏଇଠି ଦେଖନ୍ତୁ, ଏବେ ପୁରା ଚା ଫୁଟି ଫୁଟି ଆସିଲାଣି ଆଉ ବଢ଼ିଆ କଲର୍ ବି ଆସିଗଲାଣି। ତ ଏବେ କ'ଣ କରିବା ନା, ଚାହାକୁ ଆମେ କିଛି ସମୟ ପରେ ଛାଣି ନେବା, ଦେଖିବା କେତେ କେତେ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ କଲର୍ ଦେଖିଲେ ତ ଆପଣମାନେ ଜାଣିପାରୁଥିବେ। ତ ଏମିତି ମୋ ପ୍ରୋସିଜିଓରରେ ଚା ପ୍ଲିଜ୍ ଥରେ ବନାନ୍ତୁ। ଯେହେତୁ ଶୀତ ଦିନ, ଏବେ ସମସ୍ତଙ୍କୁ ଚା ପିଇବାକୁ ବି ଇଚ୍ଛା ହେଉଥିବ। ତାପରେ ଚାହା ସାଙ୍ଗରେ କିଛି ମୁଡ଼ମୁଡ଼କି ଜିନିଷ ଆପଣ ଖାଇବାକୁ ଇଚ୍ଛା ହେଉଥିବ। ଦେଖନ୍ତୁ, ମୁଁ ତ ବାହାର କରିଛି ଗୋଟେ ବଢ଼ିଆ ମୁଡ଼କି। ଏଇଟା ମୋ ହଜବେଣ୍ଡ ଆଣି ଦେଇଥିଲେ। ମୁଁ ତାକୁ ଏବେ ଏଇ ଚାହାରେ ଟେଷ୍ଟ କରିବି। I Hope କି ଆପଣଙ୍କ ଘରେ ଯାହା ବି ଥିବ, ଆପଣ ସବୁ ସେସବୁ ଚାହାରେ ୟୁଜ୍ କରିବେ। ବିନା ଖାଲି ଚାହା ଟେଷ୍ଟ ଅପେକ୍ଷା ତା ସାଙ୍ଗରେ କିଛିଟା ହେଇଗଲେ ତ ଆହୁରି ଚାର ଚାନ୍ଦ ଲାଗିଯାଏ ଚାହା ପିଇ। ତ ଏଇଠି ଦେଖନ୍ତୁ, ଚାହାଟା ପୁରା ହେଇ ଆସିଲାଣି, ଅଲରେଡ଼ି ହେଇଗଲାଣି ଚାହା, କଲର୍ ପୁରା ମସ୍ତ ଆସିଛି। ଆଉ ତ ମୁଁ କ'ଣ କରେ ନା, ମଝିରେ ମଝିରେ ଏମିତି ସ୍ପୁନ୍, ମାନେ ସ୍ପୁନ୍ ତା ଭିତରେ ଏମିତି ଆଡ଼୍ ନ କରିକି ମୁଁ ଏମିତି ହାତରେ ଜଷ୍ଟ ଟିକେ ଟିକେ ଏମିତି ବୁଲେଇ ଦିଏ, ଯାହାଫଳରେ କି ଚାହାଟା ଦେଖନ୍ତୁ ପୁରା ପରଫେକ୍ଟ ଗୋଟେ କପ୍ ହିଁ ଚା ବନିଯାଇଛି। ଯେହେତୁ ମୁଁ 2ଟା କପ୍ ପାଣି ଦେଇଥିଲି, ତ ଗୋଟେ କପ୍ ଚା ତ ନିଶ୍ଚିତ ଭାବରେ ହେବ। ଯଦି ଆପଣ ଅଧିକ କରିବାକୁ ଚାହୁଁଛନ୍ତି, ଯେତିକି ଆପଣ କରିବାକୁ ଚାହୁଁଛନ୍ତି ତାଠୁ ଆଉ ଗୋଟେ କପ୍ ଅଧିକ ନିହାତି ଭାବରେ ପକାନ୍ତୁ, କାହିଁକିନା ପାଣିଟା ଶୁଖି ଶୁଖି ମରିଗଲେ ଅଳ୍ପ ହିଁ ହେଇଯାଏ। ତାପରେ ଆମେ କ'ଣ କରନ୍ତି ନା, ବେଶୀ ସମୟ ଫୁଟଉଛନ୍ତି ଯେତେବେଳେ, ଆମର ତ ବହୁତ ହି ଦରକାର କମ୍ ନା, ଶୁଖି ଶୁଖି ଯିବ। ଦେଖନ୍ତୁ, ଏବେ ମୁଁ ଚାହା ଷ୍ଟ୍ରେନର୍ ସାହାଯ୍ୟରେ ଚାହାକୁ
ମୁଁ ଜାଣିପାରୁଛି ବହୁତ ଟେଷ୍ଟ ଲାଗୁଛି। ଏମିତି ମୋ ପ୍ରୋସିଜିଓର ଆପଣମାନେ ଘରେ ବନାନ୍ତୁ। ହଁ, କୁଣ୍ଡେଇ ହେଉଛି। ହଁ, ଧନ, କୁଣ୍ଡେଇ ଦେବି। ଖାଲି ମୋ ପ୍ରୋସିଜିଓର ଆପଣ ମାନେ ଏମିତି ଦେଖିଲେ କିଛି ନାହିଁ, ଥରେ ବନେଇକି ପିଅନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ଏଇ ପ୍ରୋସିଜିଓରରେ ବନେଇ ସାରିଲା ପରେ ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ଏବେ ଲାଇକ୍ କରିଦିଅନ୍ତୁ, ପଛରେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ତା ଟେଷ୍ଟ ଥିଲା। ଆମର ସବୁଦିନିଆ ଟେଷ୍ଟ ଅପେକ୍ଷା ଟିକେ ଡିଫରେଣ୍ଟ ତ ନିହାତି ଭାବରେ ଥିଲା, ସେଇଟା ଆପଣମାନେ ଫିଲ୍ କରିପାରିବେ। ଧନ ମୋର ହାଇ ମାରୁଛନ୍ତି, କାହିଁକିନା ଶୋଇକି ଏବେ ଜଷ୍ଟ ଉଠିଲେ। ଯାଉଛି ବି ମୁଁ ଧନକୁ ଏବେ ଶୋଇଦେବି। ଭାବୁଛି ଶୋଇଦେବି, କିନ୍ତୁ ସେ ଶୋଇବ କି ନାହିଁ ଠିକ୍ ନାହିଁ ନା ଧନ? ଆଚ୍ଛା, ଠିକ୍ ଅଛି। ମୁଁ ଆଜି ବ୍ଲଗ୍ରେ ତ ମୁଁ ଏଇଠି ରହୁଛି। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ।